ତିର୍କୀ ଜିନ୍ଦାବାଦ। ରାଉରକେଲା ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ରାଉରକେଲା ଜିଲ୍ଲା କଂଗ୍ରେସ।
ଦୁଷ୍କର୍ମ ଅଭିଯୁକ୍ତ ଫେରାର, ଖୋଜୁଛି ପୋଲିସ। ଗିରଫ ଦାବିରେ ତେଜିଲା ରାଜନୀତି। ନବୀନ ବାବୁଙ୍କ ମାକୁ ସମ୍ମାନ ଏକ ପ୍ରହସନ ବୋଲି ଅଭିଯୋଗ କରିଛି କଂଗ୍ରେସ ଦଳ। ଚାନ୍ଦଥାନା ଅଞ୍ଚଳର ଜନୈକ ଦୁଷ୍କର୍ମକାରୀ ଅଭିଯୁକ୍ତ ପୋଲିସ ହାତରୁ ଫେରାର ହୋଇଥିବା ନେଇ ସହରରେ ଚାଲିଛି ଜୋରଦାର ଚର୍ଚ୍ଚା। ଏଥିସକାଶେ ରାଜନୀତି ତେଜୁଛି। ଚାନ୍ଦଥାନା ଅଞ୍ଚଳର ଜନୈକା ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସ୍ଥାନୀୟ ଥାନାରେ ଯୁବତୀ ଲିଖିତ ଅଭିଯୋଗ କରିବା ପରେ ବହୁ ଟାଳଟୁଳ ନୀତି ପରେ ଅଭିଯୁକ୍ତ ଗିରଫ କରାଯାଇଥିଲା। ତେବେ ତାକୁ ଡାକ୍ତରୀ ମାଇନା ପାଇଁ ନେଉଥିବା ବେଳେ ପୋଲିସ ହାତରୁ ଖସି ପଳାଇଥିଲା ଅଭିଯୁକ୍ତ କିଶୋର ଦାସ। ଏ ମାମଲାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସହର ସାରା ଚର୍ଚ୍ଚା ହେବା ସହିତ ଘଟଣାରେ ରାଜନୈତିକ ମୋଡ଼ ନେଉଛି। ରାଉରକେଲା ସାଂଗଠନିକ କଂଗ୍ରେସ ଜିଲ୍ଲା ସଭାପତି ଜର୍ଜ ତିର୍କୀ କହିଛନ୍ତି, 19/6/2021ରେ ଛେଣ୍ଡ ଥାନା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଶାସକ ଦଳର ବିଧାୟକଙ୍କ ଡାହାଣ ହାତ। ତାଙ୍କର ସବୁ କାମରେ ସେ ସହଯୋଗ କରେ। ତେଣୁ ଅଭିଯୁକ୍ତ ଫେରାର ହେବାରେ ଶାସକ ଦଳର ବିଧାୟକଙ୍କର ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ଏହି ମାମଲାରେ 20 ବିରେ ବିଧାୟକଙ୍କୁ ମଧ୍ୟ ବୁକ୍ କରାଯାଉ। ଉକ୍ତ ଅଭିଯୁକ୍ତ ଶାସକ ଦଳର ଆଶୀର୍ବାଦରେ ଛେଣ୍ଡ ଥାନା ଅଞ୍ଚଳରେ ଦୀର୍ଘ 2 ବର୍ଷ ଧରି ମଦ ବେପାର ମଧ୍ୟ କରୁଥିଲା। ଶାସକ ଦଳ ସହିତ ଅଭିଯୁକ୍ତ ଘନିଷ୍ଠ ସମ୍ପର୍କ ରହିଥିବା ନେଇ ଦୃଢ଼ ଅଭିଯୋଗ କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ତିର୍କୀ। ବିଜେପି ଦଳର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ନିହାର ରାୟ କହିଛନ୍ତି ଯେ ଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ ହାତକଡ଼ି ପକାଇ ତାର ମୋବାଇଲ ଥାନାରେ ରଖି ପୋଲିସ ସେ ମାଇନା ପାଇଁ ନେବା କଥା। ତେବେ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅନେକ ସନ୍ଦେହ ହେଉଛି। ପୋଲିସର ସାଣ୍ଟଖାଣ୍ଟ ରହିବା ସହ ସରକାରୀ ଦଳର ସେଟିଂ ଯୋଗୁଁ ଅଭିଯୁକ୍ତ ଫେରାର ହୋଇଛି। ଜନମଞ୍ଚ କହିବା ଅନୁଯାୟୀ ପୋଲିସର ଘୋର ଅବହେଳା ହିଁ ମୂଳ କାରଣ। ପାନପୋଷ ଏସଡିପିଓ କହୁଛନ୍ତି ଯେ ଏହି ମାମଲାରେ ଛେଣ୍ଡ ଓ ରଘୁନାଥପଲ୍ଲୀ ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି। ଦୁଇଟି ପୋଲିସ ଦଳ ଗଠନ କରି ଯାଞ୍ଚ ଚାଲିଛି। ତେବେ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ନେବା ବେଳେ ଏସ୍କର୍ଟ ଦଳ ସାଙ୍ଗରେ ଥିଲେ, ତଥାପି ଏଭଳି ଘଟଣା ଘଟିଛି। ତାର ତନାଘନା ତଦନ୍ତ ଜାରି ରହିଛି। ତେବେ ଏସବୁ ବିଷୟରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଉରକେଲା ବିଜେଡି ମୁଖପାତ୍ର ଜୟନ୍ତ କୁମାର ମିଶ୍ର। କହିଛନ୍ତି ଯେ ଶାସକ ଦଳର ବିଧାୟକ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଦୁଷ୍କର୍ମକାରୀ ଅଭିଯୁକ୍ତ ଆମ ଦଳର ନୁହେଁ। ଯିଏ ଦୋଷ କରିଛି ସେ ସୁନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ରକ୍ତଦାନ ଶିବିରରେ ସମସ୍ତେ ଫଟୋ ଉଠାନ୍ତି। ତେବେ ଅନେକ ନାମୀ ଦାମୀ ଅଭିଯୁକ୍ତ ବିଭିନ୍ନ ଦଳର ନେତାଙ୍କ ସହ ଫଟୋ ଉଠାଉଛନ୍ତି। ତେବେ ଶାସକ ଦଳର ବିଧାୟକଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଆମର ସମ୍ପର୍କ କିଛି ନାହିଁ। ଆମେ ଚାହୁଁଛୁ ଦୋଷୀ ଉଚିତ ଦଣ୍ଡ ପାଉ। କଂଗ୍ରେସ ଦଳ ରହୁଥିବା କଥାର କୌଣସି ସତ୍ୟତା ନାହିଁ। ତେବେ ଘଟଣା ଦିନ ଅଭିଯୁକ୍ତ ପୋଲିସ ହାତରୁ ଖସି ଗୋଟିଏ ବୁଲେଟରେ ପଳାଉଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏଥିସକାଶେ ରାଉରକେଲା ଏସ୍ପି ଏହି ମାମଲାରେ ହାବିଲଦାର ସମେତ 3 ଜଣଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ପୋଲିସର ପାରିବା ପଣିଆ ଉପରେ ସମସ୍ତଙ୍କର ସନ୍ଦେହ ହେଉଛି।
ମୁଁ ଜୟନ୍ତ କୁମାର ମିଶ୍ର, ରାଉରକେଲା ଜିଲ୍ଲା ବିଜୁ ଜନତା ଦଳ ମୁଖପାତ୍ର।
ଦେଖନ୍ତୁ, ଯୋଉ ଆଜି ଯୋଉ କଂଗ୍ରେସ ଯୋଉ ଆପଣ ବିଜେଡି ଦଳ ପାଇଁ ଯୋଉ ଅଭିଯୋଗ ଆଣିଛି କି ଯୋଉ ଅଭିଯୁକ୍ତ ମୁକୁଳେଇ ଦିଆଗଲା ବା ଖସି ପଳେଇଲା ପୋଲିସ ଜିମ୍ମାରୁ, ତ ଆପଣଙ୍କୁ କୁହାଯାଉଛି ରାଉରକେଲା ବିଧାୟକ ଏତେ ହାତ ଅଛି ଦଳ ପ୍ରତି, ଆପଣ କଣ ସବୁ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ସର୍ବପ୍ରଥମେ ରାଉରକେଲା ବିଧାୟକ 2004ରୁ ବିଶେଷ କରି ଶାରଦା ପ୍ରସାଦ ନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି, କୌଣସି ପ୍ରକାର ଥାନା ମାମଲା କହନ୍ତୁ, କୌଣସି ଇଲିଗାଲ କାମରେ କୌଣସି ବ୍ୟକ୍ତିକି ସେ ସହଯୋଗ କରିନାହାନ୍ତି। ଏଇଟା ତାଙ୍କର ବଡ଼ପଣ। ସେଇଟା ଆଜି ପର୍ଯ୍ୟନ୍ତ ଯାହା ନିୟମରେ ଥିବ ସେଇଟା ହିଁ କାର୍ଯ୍ୟକାରୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦଳର ସର୍ବଶ୍ରେଷ୍ଠ ନେତା, ସେ ମଧ୍ୟ କହନ୍ତି କୌଣସି ଲୋକ ଭୁଲ କାମ କଲେ ସେ ସଜା ପାଇବା ଉଚିତ। ଦ୍ୱିତୀୟ କଥା, ଆଜି ଯେଉଁ ବ୍ୟକ୍ତି ବିଷୟରେ ସେ କହୁଛନ୍ତି ସେ ଆମ ଦଳୀୟ ଲୋକ ନୁହେଁ, ପ୍ରଥମ କଥା। ଆଉ ରକ୍ତଦାନ ଶିବିରରେ ନ୍ୟାଚୁରାଲି ଅନେକ ଲୋକ, ଅନେକ ପିଲା, ମାନେ ବିଧାୟକ, ଜଣେ ଭଲ ବିଧାୟକ, ଜଣେ ସୁପରିଚିତ କର୍ମୀ, ତାଙ୍କ ସହିତ ଫଟୋ ଉଠାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। କେତେବେଳେ କିଏ ଫଟୋ ଉଠେଇ ସେ ଫଟୋକୁ ଭାଇରାଲ କରାହେଇଛି। ଏ ଫଟୋର କୌଣସି ବାସ୍ତବିକତା ନାହିଁ। ଏ ଫଟୋକୁ କେହି ଗ୍ରହଣ ବି କରୁନାହିଁ। ରାଉରକେଲା ସମାଜ ଭଲ କି ଜାଣିଛି, ବୁଦ୍ଧିଜୀବୀ ଜାଣିଛନ୍ତି।
ଏ ଫଟୋର ମହତ୍ଵ କିଛି ନାହିଁ।
ଦେଖନ୍ତୁ, 3 ଦିନ ଆଗରୁ ଅଲଗା ଗୋଟେ ଅଭାବନୀୟ ଘଟଣାଟା ହେଲା ଯେ ଜନୈକା ମାନେ ଦୁଷ୍କର୍ମ ଅଭିଯୋଗକାରୀ ଆସାମୀ, ତାକୁ ପୋଲିସ ନେଇଥିଲା କଷ୍ଟଡ଼ିରେ, ତାକୁ ଡାକ୍ତରୀ ମାଇନା ଲାଗି ନେଉଥିଲେ, ସେଇଠୁ ସେ ଖସିକି ଗୋଟେ ବୁଲେଟ୍ ମୋଟରସାଇକେଲ ବସିକି ପଳାଉଛି। ଏଇଟା ବିଶ୍ୱାସଯୋଗ୍ୟ କସ୍ମିନ କାଳ ନୁହଁ। ଏଇଥିରେ ଆମ ରୁଲିଂ ପାର୍ଟି ଯିଏ ଅଛନ୍ତି ବିଧାୟକ, ତା ପଛନ ହାତ ଥିବାର ଆମର ଯଥେଷ୍ଟ ଏକଦମ ପୁରା ସନ୍ଦେହ ସୃଷ୍ଟି ହେଉଛି। ତା ପାଇଁ ଆଜି ଆମେ ଦାବି କରୁଛୁ, ଇମିଡ଼ିଏଟ୍ ଦୁଷ୍କର୍ମକାରୀ ଯାହାକୁ ଖସିବା ଲାଗି ସାହାଯ୍ୟ କରିଛନ୍ତି ସେ ନିଜେ ବିଧାୟକ, ତାକୁ 120 ବିରେ ତାକୁ ବି ମାନେ ନିଆଯାଉ ତାର।
ତାରିଖରେ ଗୋଟେ ମହିଳା ମାନେ ଅଭିଯୋଗ କରିଥିଲେ, ସେଇ ଅନୁସାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ସେଇ ଦିନ ଅଭିଯୁକ୍ତଙ୍କୁ ଧରା ହେଇଥିଲା। ମେଡ଼ିକାଲ ମାଇନା ପାଇଁ ତାଙ୍କୁ ଡାକ୍ତରଖାନାକୁ ପଠାଇଥିଲା, ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ତ ଆମର ଦୁଇଟା ଟିମ୍, ଦୁଇଟା ଥାନାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ମଛେନରେ ତ ଯେଉଁଟା ହେଇଛି ଏବଂ ଆର୍ଏନ୍ ପଲ୍ଲୀରେ ଏସ୍କେପ୍ କେସ୍ ଯେଉଁଟା ରେଜିଷ୍ଟ୍ରେସନ ହେଇଛି, ଆଉ ଆମର ଟିମ୍ ଗଠନ କରାହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ଅଭିଯୁକ୍ତଙ୍କ ପୁରୁଣା ସମ୍ପୃକ୍ତି କିଛି ରହିଥିଲା କି ନାହିଁ, ନା ଏଇ ଗୋଟିଏ ଘଟଣା ତାଙ୍କର ରହିଛି?
ସେଇଟା ଆମେ ଇନଭେଷ୍ଟିଗେସନ ପରିସରରେ ଅଛି, ସେଥିପାଇଁ ସେଇଟା ଚାଲୁ ରହିଛି ଆଉ ଦେଖୁଛୁ କ'ଣ କ'ଣ ବାହାରୁଛି।
ସୁରକ୍ଷା ବ୍ୟବସ୍ଥା ସେଦିନ କ'ଣ କିଛି
ଆମେ ଏସ୍କର୍ଟ ପାର୍ଟି ଦେଇକି ପଠେଇଥିଲୁ, ଯାହା ଏସ୍କର୍ଟ ଆମର ଆଇନ ଭିତରେ ଅଛି ସେତିକି ଆମେ ଦେଇକି ପଠେଇଥିଲୁ।
କିଛି ଅବହେଳା ଥିଲା କି?
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।